ସବୁ କରେ, ମୁଁ ଗାଧେଇ ଦିଏ, ମୁଁ ତା କାମ। ମୋ ପୁଅ କହିଲା।
ଏ ହିରୋ, ହିରୋ, କଣ ଆଣୁଛ?
ବାଞ୍ଛିତ ଫଳ ପାବେ। ତୁମେ ଧରିକି ବୁଲିବା କଥା ଧରି ବୁଲେଇ ଦିଅ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ଭବं ଭବାନୀ ସହିतं ନମାମି। କର୍ପୂରଗୌରେଣ ମନୋହରେଣ ସୁବର୍ଣ୍ଣପାତ୍ରସଂସ୍ଥିତେନ ପ୍ରଦୀପ नीराजनं दिव्यदर्शयामि। नीराजनं सुमङ्गल्यं कर्पूरेण समासितम् अर्धसन्धिप्रयच्छ मे। ଜଳେନ ଶୀତଳୀକಂ ସେବନ ଆରୋଗ୍ୟାର୍ଥେ ଆତ୍ମାବନ୍ଦନ ହସ୍ତ ପ୍ରକ୍ଷାଳनं ବା ପୁଷ୍ପାଞ୍ଜଳିं ଗୃହୀତ୍वा।
ପୁଷ୍ପାଞ୍ଜଳି।
ଫୁଲ ତ ଆଣ, ଫୁଲ କମ କମ ଆଣୁଛ, ରଖିଦେବ। କାଲିଠୁ ଟିକେ ଫୁଲ ଅଧିକା ଅଧିକା ଆଣିବ।
ମୁଁ ଆଣିଦେବି ଏଠି।
ପୁଣି କଣ, ପୁଣି କଣ ଖାଇବା?
ଦେଖିଛି, ଆଣିଦେବି।
ଅକ୍ଷର ଦିଟା ଧରିଦିଅ।
କେତେବେଳେ ଆଇବ?
ଓମ୍ ନୀଳା
ସକାଳୁ ନିଅନ୍ତୁ, ଖରାବେଳେ ଯାଇକି ନେଇ ଆସିବେ, 4ଟା 5ଟା ବେଳକୁ।
ଶତଦଳ କମଳେ ରତ୍ନ ସିଂହାସନ।
ଭାବୁକା ଜନାଃ ନାହं ତିଷ୍ଠାମି ବୈକୁଣ୍ଠେ।
ଯୋଗିନାं ହୃଦୟେନ ଚ ମଦ୍ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯତ୍ର ଯତ୍ର ପ୍ରବର୍ତ୍ତନ୍ତେ କଳୌ ଭାଗବତୀ କଥା ତତ୍ର ତତ୍ର ହରିର୍ଯାତି ଗୌରୀ ସୁତବତ୍ସଲା। ଯଜମାନ ସୁଭଦ୍ରಂ ଚ ଶ୍ରୋତାବକତା ପ୍ରବୁଚ୍ଛବାନ ମଙ୍ଗଳଂ ଲଭତେ ଯସ୍ୟ। ହରି ବୋଲ ସାଧୁ ବୈଷ୍ଣବ।
ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ। ଶୁଣି କରି ହସିଲେ ଯେ ପ୍ରଭୁ ଚକ୍ରଧର, ଆମକୁ ନେବାର ପାଇଁ ମନ ତ ଏହାର। ଏତେବେଳେ ମୁହିଁ କେବେ ଯାଇ ନ ପାରଇ, ଗୋପାଳଙ୍କ ସଙ୍ଗତରେ ରାମଚନ୍ଦ୍ର ରହି। ଅବଶ୍ୟ ମୁଁ ଭୁବନକୁ ଆସିବି ତୋହର, ଏମନ୍ତ ବୋଲି ଆଦେଶ ଦେଲେ ଚକ୍ରଧର। ଗନ୍ଧ ଲାଗି ହୋଇ ଗନ୍ତାୟତ ବୋଲନ୍ତି, ଆମ୍ଭଙ୍କୁ ବସନ ତୁହି ରାମ କୃଷ୍ଣ ବଚନରେ ରାଜା ଗନ୍ତାୟିତ ହୋଇଲେ ଆଜି ମୋହର ଗଲା ଯେ ଦୁଷ୍କୃତ।
ଚା ଫା ବ୍ୟବସ୍ଥା କର।
ଶ୍ରୀକୃଷ୍ଣଙ୍କୁ ଗନ୍ତାୟିତ ଦେଲା ପୀତବାସ କଳା ଏକ ପ୍ରକାଶ ମାଛି ପିନ୍ଧାଇଲା ସେ କଳା ପାଟ ଗୋଟି ପେନି ଭାଇ ପାଦ ତଳେ ପଡ଼ିଲା।
ସମସ୍ତେ ଯେ ଦେଖନ୍ତି ଶ୍ରୀ ହରି ଦୀନନାଥଙ୍କର ଆସିଲା କାଳ। ଅକ୍ରୂରକୁ ଦହୁଆ ଆଜ୍ଞା ଦେଲେ ନନ୍ଦବାଳ, କଂସର ସଙ୍ଗରେ ଆଜି ହେବ ନାହିଁ ଭେଟ ବନ୍ଦ ବୋଲିଣ ଆଜ୍ଞା ଦେଲେ ନନ୍ଦ ଜାଟ କର ଯୋଡ଼ିନ କ୍ରୂର ବୋଲଇ ଗୋସାଇ। ଆଜି ମଥୁରା ତୋଟାକୁ ଆମ୍ଭେ କରିବା ହିଁ ରଜନୀ ପାହିଲେ ଆମ୍ଭେ ଆସିବା, ତହିଁ ପରେ ଯାଇ ରାଜ ଦର୍ଶନ କରିବା। ଅକ୍ରୂରକୁ ଏହି ରୂପେ କହି ଭଗବାନ ବାହୁଡ଼ା ବିଜୟ କଲେ ଶ୍ରୀ ମଧୁସୂଦନ। ଗୋପାଳଙ୍କ ପୁଅ ମାନେ ସମସ୍ତେ ହିଁ ମତ ଲଉଡ଼ି ବୁଲାଇ କରେ ଧରିଛନ୍ତି ଛତ୍ର। ମଥୁରାର ନର ନାରୀ ଦେଖିଣ ଚକିତ, ବିଜେ କରି ଯାଆନ୍ତି ଯେ ଶ୍ରୀରାମ ଅଚ୍ୟୁତ। ଆଗରେ ବାଜୁ ଅଛଇ ଜୟ ଶଙ୍ଖ ପୁଣି ଦେଖିଣ ମୋହିତ ହୁଅନ୍ତି ସକଳ ପ୍ରାଣୀ।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare.
ପତ୍ର ଥାଉ, ଆସ, ଇଆଡ଼େ ପଳେଇ ଆସ। ଏଇ ଧର ପାଣି ବୋତଲ। ସେଇଠି ମାଡ଼ ହଉଥିବ ନା କଣ? ହଁ, ପିଇବା ପାଇଁ ଯଦି ଇଏ କରିବ, ଟିକେ ଧୋଇ ପକେଇବା ଆଉ ମୁଁ ଦେଖି ଧୋଇବା।
ପପୁନି ଆସିଥିଲା। ପପୁନି, ମୋ ସାଙ୍ଗ ପିଲା ଦି ଜଣ ଆସିଥିଲେ, ଖାଇକିରି ଗଲେ ହେଇକିନା।
କୃଷ୍ଣା।
ମୋ ସାଙ୍ଗ ପିଲା ସେ।
ଓ।
ତମେ ଖାଇଲ, ମୁଁ ଆଣିଦିଏ ତମକୁ ଖାଇବେ। ଖାଇକି ଶୋଇବେ ତମର। ଏ ଶୁଣ।
କଣ କହୁଛୁ? ପାଣି ପିଇବ?
ଖାଇବ। କେତେଟା ବାଜିଲାଣି ଟିକେ ଦେଖିଲୁ, ମୁଁ ତ ଖୋଇଦିଏ।
ରାଧେଶ୍ୟାମ, ସେ ପାଣି ପିଇବ, ତାକୁ ଶୋଷ ହେଲାଣି। ହୁଁ, ଧନ, ସେଠି ବସନା, ଆ ପଳିଆ।
ଏଇ ମୁଁ ରଖିଥା କି ଏକାଥରେ ଗୋଟେ ଯୋଉ ଭାଇ।
କୃଷ୍ଣା ବାବା, କ'ଣ ଶୋଷ ହେଲାଣି? ପାଣି ପିଇବ? ହେଁ। ଫ୍ରେଣ୍ଡସ୍, ଫାଇନାଲି ଶ୍ରୀରାଧା ର ମାଉସୀ ଘରେ ଆମର ଗୋଟେ ଦିନ ବିତିଗଲା। ଆପଣମାନେ ଦେଖିଲେ ତ, ଯେଉଁ କୀର୍ତ୍ତନିଆ ଭାଇମାନେ ଆସିଥିଲେ, କୀର୍ତ୍ତନ ସାରି ଫେରିଗଲେଣି। ସେମାନେ ପ୍ରସାଦ ପାଇକି ଗଲେ। ଏବେ ଘରର ଅନ୍ୟ ଯେଉଁ ବନ୍ଧୁ କୁଣିଆମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରସାଦ ପାଇବେ ଆଉ ଆମେ ବି ଯାଉଛୁ, ପ୍ରସାଦ ପାଇବୁ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।